ଆଖୁ ବାଡ଼ରେ ନିଆଁ ଲାଗି 50 ବସ୍ତା ଗୁଡ଼ ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ପାପଡ଼ାହାଣ୍ଡି ବ୍ଲକର ଭଣ୍ଡାରୀଗୁଡ଼ା ଗାଁରେ ଆଜି ଅପରାହ୍ନ 2ଟା 30 ମିନିଟ୍ ସମୟରେ ଆଖୁର ରୋଷେଇ ଚୁଲିରୁ ନିଆଁ ପବନ ସାଙ୍ଗକୁ ମିଶି ଆଖୁ ପେଡ଼ା ଥିବା ଘର ସହ ରୋଷେଇ ସାମାନ, ଗୋଟିଏ ମୋବାଇଲ ଫୋନ୍, ଗୋଟିଏ ସୋଲାର ଲାଇଟ୍, ଗୁଡ଼ ପେଡ଼ା ମେସିନ୍, ଗୁଡ଼ ବିକ୍ରି କରିଥିବା 30,000 ଟଙ୍କା ଏବଂ 5 ଟ୍ରାକ୍ଟର ଆଖୁ ନିଆଁ ଲାଗିଯାଇଥିଲା। ନିଆଁର ବେଗ ଏତେ ଜୋରରେ ଥିଲା ଯେ ପ୍ରାୟ 40 ମିନିଟ୍ ଭିତରେ ସବୁ ଜାଳି ଦେଇ ପାଉଁଶ କରିଦେଇଥିଲା ବୋଲି ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି। କୋଷାଗୁମୁଡ଼ା ସ୍ଥିତ ଅଗ୍ନି ସେବା ବିଭାଗ ତୁରନ୍ତ ପହଞ୍ଚି ନିଆଁଟିକୁ ଲିଭାଇଥିଲେ। ସୂଚନାଯୋଗ୍ୟ ଯେ ଭଣ୍ଡାରୀଗୁଡ଼ା ଗାଁର 42 ବର୍ଷ ବୟସ୍କ ସନ୍ଦର ଭତ୍ରା ଓ 45 ବର୍ଷ ବୟସ୍କ ସଂସାଇ ଜାନି ମିଳିତ ଭାବେ ଏହି ଆଖୁ ପେଡ଼ା ସହ ଗୁଡ଼ ପ୍ରସ୍ତୁତି କରିଆସୁଥିଲେ। ଏହି ଦୁଇ ଜଣ କିଛି ଟଙ୍କା ଉଧାରରେ ଆଣି ଏହି ଆଖୁ ଚାଷ କାମରେ ଲଗାଇଥିଲେ। କିନ୍ତୁ ନିଆଁ ଲାଗି ପ୍ରାୟ 1,50,000 ଟଙ୍କାର ଜିନିଷପତ୍ର ପୋଡ଼ିଯିବା କାରଣରୁ କ'ଣ କରିବୁ ବୋଲି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଦୁଇ ଜଣ। ଏମାନଙ୍କୁ ସରକାରଙ୍କ ତରଫରୁ ତୁରନ୍ତ ସାହାଯ୍ୟ ଯୋଗାଇ ଦେବା ପାଇଁ ଜନସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।